ଏ ଯେଉଁ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି, ଏଇଟା ଗଣେଶ +2 ସାଇନ୍ସ ବା ହାୟର ସେକେଣ୍ଡାରୀ ସ୍କୁଲର ଚଣ୍ଡିଖୋଲର ପ୍ରଥମ ଆଲୁମିନି ମିଟ୍। ଦୀର୍ଘ 7ଟା ବ୍ୟାଚ୍ ଏଠୁ ପାସ୍ କରିକିରି ଗଲେଣି, ତାପରେ ଆମେ ଆଲୁମିନି ମିଟ୍ର ଆୟୋଜନ କରିଛୁ। ଏଥିରେ ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ ତାଙ୍କର ଲାଇଫ୍ରେ ଏଠୁ ପଢ଼ି ସାରିଲା ପରେ ସଫଳତା ପାଇଛନ୍ତି, ସେମାନଙ୍କୁ ବର୍ତ୍ତମାନର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କ ସାମ୍ନାରେ ଉପସ୍ଥାପନ କରିବା, ସେମାନେ ତାଙ୍କ ଏକ୍ସପିରିଏନ୍ସକୁ ସେୟାର କରିବେ, ସେଥିରୁ ଯେଉଁଟା ଆମର ବର୍ତ୍ତମାନର ପିଲାମାନଙ୍କୁ ପ୍ରେରଣା ଯୋଗାଇବ। ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି, ପିଲାଟି କଲେଜରୁ ପାସ୍ କରି ଗଲା ପରେ ତା'ର କଲେଜ ସହିତ ସମ୍ପର୍କ ଆସ୍ତେ ଆସ୍ତେ ଛାଡ଼ି ଯାଉଛି ବୋଲି ଆମେ ଅନୁଭବ କରୁଛୁ। ତେଣୁ ବାର୍ଷିକ ଏଇ ଟାଇପ୍ର କାର୍ଯ୍ୟକ୍ରମ କରି ଆମର ଏଠୁ ଉତ୍ତୀର୍ଣ୍ଣ ପିଲାମାନଙ୍କୁ କଲେଜ ସହିତ ଯୋଡ଼ି ରଖିବାର ଇଏ ଗୋଟେ ଅଭିନବ ପ୍ରୟାସ କରାଯାଇଛି। ଆଗାମୀ ଦିନରେ ବାର୍ଷିକ ଉତ୍ସବ ଭାବେ ଏହାକୁ ପାଳନ କରିବାର ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ଆଜି ଆମେ ଫାଷ୍ଟ ଆଲୁମିନି ମିଟ୍ କରିଛୁ ଆଉ 2015ରୁ 2024 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଡାକିଛୁ। ଆଉ ଆଲୁମିନି ମିଟ୍ର କରିବାର ଉଦ୍ଦେଶ୍ୟ ଥିଲା ଯେ ଆମେ ଯେଉଁ ପୁରୁଣା ପିଲା ଅଛନ୍ତି, ତାଙ୍କ ସକ୍ସେସ୍, ତାଙ୍କ ଥଟ୍ ସବୁ ସେ ସେୟାର କରିବେ ଏକ୍ଜିଷ୍ଟିଂ ପିଲାଙ୍କ ସହିତ, ଯାହାଫଳରେ ଏକ୍ଜିଷ୍ଟିଂ ପିଲାମାନେ ତାଙ୍କଠୁ ଫଲୋ କରି ଆଗକୁ ଯିବେ ଆଉ ସକ୍ସେସ୍ ବି ପାଇବେ ଲାଇଫ୍ରେ।
ମୁଁ ବ୍ୟାଚ୍ 22ରୁ 24 ଜି.ଆଇ.ଟିରେ ପଢ଼ୁଥିଲି। ଆଉ ଆମର ଇନଷ୍ଟିଚ୍ୟୁସନ୍ ବହୁତ ହି ଭଲ। ଛୁଆମାନଙ୍କ ପିଲାମାନଙ୍କ ପଛରେ ବହୁତ ହାର୍ଡ଼ୱାର୍କ କରନ୍ତି ସାର୍ ଟିଚର୍ସ ମାନେ। ମୁଁ ତ କହିବି କି ମୁଁ ଯେତିକି ବି ରେଜଲ୍ଟ କରିଛି କି ଯାହା ବି ଅଛି, ସବୁ ଆମ ଇନଷ୍ଟିଚ୍ୟୁସନ୍ ପାଇଁ, ଆମ ଟିଚର୍ସଙ୍କ ପାଇଁ। ଆଉ thank you. Preparation କରୁଛି ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ। ଆଜିର କାର୍ଯ୍ୟକ୍ରମ ପାଇଁ ବହୁତ ଖୁସି ଲାଗୁଛି। ଆମେ 8 ମାସ ପରେ ପୁଣି ଆଉ ଥରେ ଏଇଠିକୁ ଆସିଛୁ ଅନୁଷ୍ଠାନକୁ, ଆଉ ଟିଚର୍ସମାନଙ୍କୁ ଆଉ ଥରେ ଦେଖିକି ବି ବହୁତ ଖୁସି ଲାଗୁଛି।
2022ରୁ 24 ବ୍ୟାଚ୍ ମୋର। ଆଉ ଆମେ ଏଇ ଇନଷ୍ଟିଚ୍ୟୁଟ୍ରେ ପଢ଼ିକି ନିଜେ ବହୁତ ଗର୍ବ ଅନୁଭବ କରୁଛୁ, ଯେତିକି ବି ରେଜଲ୍ଟ କରିଛୁ ଏଇ ଇନଷ୍ଟିଚ୍ୟୁଟ୍ ପାଇଁ। ଆଉ ଟିଚର୍ସ ମାନେ ଆମ ପଛରେ ବହୁତ ହାର୍ଡ଼ୱାର୍କ କରନ୍ତି। ଆମେ ଯେତିକି ବି ଏବେ ଅଛୁ, ସବୁ ଟିଚର୍ସ ମାନଙ୍କ ପାଇଁ। ଆଉ 8 ମାସ ପରେ ଆମକୁ ଟିଚର୍ସ ମାନେ ମନେ ପକାଇଛନ୍ତି। ଟିଚର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଠିକି ଆସି ବହୁତ ଖୁସି ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।